ଫ୍ରେଣ୍ଡସ୍, ଏବେ ଆପଣଙ୍କ ପିଲା 6 ମାସର ହେଇଯାଇଛି। ଏବେ ସେ ବସିବା ଆରମ୍ଭ କରିସାରିଲାଣି, ମେ ବି ସପୋର୍ଟ ସାଙ୍ଗରେ ୟା ବିନା ସପୋର୍ଟରେ ବି। ତ 6 ମାସରେ ସବୁଠୁ ବଡ଼ ମାଇଲଷ୍ଟୋନ୍ ଏଇଟା ହିଁ ଥାଏ ଯେ ପିଲା ବସିବା ଆରମ୍ଭ କରିଦିଏ। ତ ଆଜି ଆମେ କଥା ହେବା ଯେ 6 ମାସର ପିଲାଠୁ ଆମେ ଆଉ କ'ଣ କ'ଣ ଆଶା କରୁ ଯେ ସେ ଆଉ କ'ଣ କ'ଣ ମାଇଲଷ୍ଟୋନ୍ସ ଟଚ୍ କରିସାରିଥିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଫୁଲ୍ ପ୍ୟାରେଣ୍ଟିଂ ୱିଥ୍ ଡକ୍ଟର ତିମିରରେ ଆପଣ ସବୁ ୟଙ୍ଗ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବହୁତ ସ୍ୱାଗତ ଅଛି। ତ ପ୍ରଥମେ ଆମେ କଥା ହେବା ମୋଟର ମାଇଲଷ୍ଟୋନ୍ସ ବିଷୟରେ। ତ 6 ମାସରେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ପିଲା ବସିଯିବା କଥା, ମେ ବି ଟିକେ ବହୁତ ସପୋର୍ଟ ଦରକାର ପଡ଼ିପାରେ ତାର ହାତଙ୍କର। ୟୁଜୁଆଲି ଛୁଆ ତାଙ୍କ ଗୋଡ଼ଙ୍କ ମଝିରେ ତାଙ୍କ ହାତ ରଖିକି ନିଜକୁ ସପୋର୍ଟ କରିନିଅନ୍ତି and they can sit, and ବେଳେବେଳେ ଟିକେ ପଡ଼ି ଯାଇପାରନ୍ତି ଟିକେ, କିନ୍ତୁ that is fine, largely they have achieved sitting. ଆକୁ ଛାଡ଼ିକି ଯେଉଁଟା ଅଗେନ୍ ଗୋଟେ ବହୁତ ହି ୟାଦଗାର ଆମେ କହିବା ମାଇଲଷ୍ଟୋନ୍ ଥାଏ, ସେଟା ଯେ ପିଲା ପଲଟିବା ଆରମ୍ଭ କରିଦିଅନ୍ତି, ରୋଲିଂ ଓଭରଟା ଆସିଯାଏ। ମାନେ ତାଙ୍କୁ ପେଟରୁ ପିଠିକୁ ଆଉ ପିଠିରୁ ପେଟକୁ ସେ ବିନା କାହା ହେଲ୍ପରେ ବି ସେ ଏବେ ପଲଟି ମାରିପାରିବେ। 6 ମାସ ହେଇସାରିଲା ପରେ ଆପଣ ଯେତେବେଳେ ପିଲାକୁ ଠିଆ କରନ୍ତି ଟିକେ ସପୋର୍ଟ ସାଙ୍ଗରେ, ତ ସେ ତାଙ୍କ ଆଣ୍ଠୁ ଗୁଡ଼ା ସିଧା କରିକି ନିଜ ପୁରା ଓଜନଟା ନିଜ ଗୋଡ଼ଙ୍କ ଉପରେ ପକାଇ ପାରିବେ, ମାନେ ୱେଟ୍ ବେରିଂଟା ବି ଷ୍ଟାର୍ଟ ହେଇଗଲାଣି। ଆପଣ ଯଦି ତାଙ୍କୁ କିଛି ଖେଳଣା ଦେଖାନ୍ତି, ତ ସେ ଆଗକୁ ବଢ଼ିକି ତାକୁ ଧରିବାକୁ ଚେଷ୍ଟା କରନ୍ତି। ଆକୁ ଛାଡ଼ିକି ଯଦି ପିଲା ପିଠି ଉପରେ ଶୋଇଛି, ତ ବି ସେ ତାର ଗୋଡ଼ ଗୁଡ଼ାକୁ ଧରିବାକୁ ଚେଷ୍ଟା କରନ୍ତି। ବେଳେବେଳେ ଆପଣ ଦେଖୁଥିବେ ସେ ବୁଢ଼ା ଆଙ୍ଗୁଠିଟାକୁ ପାଟିରେ ପୂରେଇକି ବି ଚୁଷିବାକୁ ଚେଷ୍ଟା କରନ୍ତି। 6 ମାସ ହେଇସାରିଲା ପରେ ସେ ଜିନିଷ ଗୁଡ଼ାକୁ ଗୋଟେ ହାତରୁ ଅଲଗା ହାତକୁ ବି ଟ୍ରାନ୍ସଫର୍ କରିପାରିବେ। ତ ଇଏ ସବୁ ମୋଟର ମାଇଲଷ୍ଟୋନ୍ସ ଗୁଡ଼ା ଆମର ଆସିଯାଏ by the end of 6 months. ଏବେ ଯଦି ଆମେ କଥା ହେବା ସେନ୍ସରି ମାଇଲଷ୍ଟୋନ୍ସ ବିଷୟରେ, ତ ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ଟଚ୍ଟା ବହୁତ ଡେଭଲପ୍ ହେଇଗଲାଣି। ତ ଯଦି ପିଲାକୁ କିଛି ଆମେ ଖେଳଣା ଦେଉଛୁ, ତ ସେ ଦୁଇଟାଙ୍କ ହାତରେ ତାକୁ ଏକ୍ସପ୍ଲୋର୍ କରେ, ତାକୁ ଟଚ୍ କରିକି ଯେ ତାର ସର୍ଫେସ୍ଟା କେମିତି ଅଛି, ତାର ଟେକ୍ସଚର୍ଟା କେମିତି ଅଛି, ହାର୍ଡ଼ନେସ୍ କେତେ ଅଛି, ଏସବୁ ଜିନିଷ ଗୁଡ଼ା ଦୁଇଟାଙ୍କ ହାତରେ ସେ ଏକ୍ସପ୍ଲୋର୍ କରିବା ଆରମ୍ଭ କରିଦିଅନ୍ତି। ନମ୍ବର 2, ଏବେ ପିଲା ପ୍ରାୟ ଖୁସି ରୁହନ୍ତି। ଯଦି ତାଙ୍କୁ ଭୋକ ଲାଗୁନାହିଁ, ଯଦି ସେ ଥକି ନାହାନ୍ତି, ତ ଲାର୍ଜଲି ସେ ବହୁତ ଖୁସି ରୁହନ୍ତି ଆଣ୍ଡ ସେ ଅନ୍ନେସେସରିଲି ଏତେ କାନ୍ଦନ୍ତିନି। ଏବେ ଆମେ ଯେଉଁଟା ଆଉ ଗୋଟେ ଜିନିଷଟେ ସବୁ ପ୍ୟାରେଣ୍ଟସ୍ ମାନେ ନୋଟିସ୍ କରନ୍ତି ଯେ ସେ ଜିନିଷ ଗୁଡ଼ା ଆଣିକି ପାଟିରେ ପୁରାନ୍ତି, ଯେଉଁଟାକି ଆମେ ମାଉଥିଂ କହୁ। ତ that is a form of exploring their surroundings, ଯେ ଯେମିତି ଆମେ ହାତରେ ଛୁଇଁକି ଦେଖିକି ଜିନିଷଟାକୁ ଫିଲ୍ କରୁ, ସେମିତି ସେ ପାଟିରେ ପୁରେଇକି ବି ଫିଲ୍ କରନ୍ତି। ତ ତା ଦେହରେ ତାଙ୍କ ଖେଳଣା ବି ଆସିପାରେ, ସେ ତାଙ୍କ ହାତ ବି ପାଟିରେ ପୁରେଇ ପାରନ୍ତି and different things they introduce into their mouth just to feel and explore that object. ଏ ଜିନିଷଟାକୁ ମାଉଥିଂ କୁହାଯାଏ। ଏବେ ଏତିକି ବେଳକୁ 6 ମାସ ପୁରା ହେଇଗଲା ବେଳକୁ ଯଦି ପିଲା କେଉଁ କାରଣରୁ କାନ୍ଦୁଛି ବି, ତ ଆମେ ଯଦି ତା ସାଙ୍ଗରେ ଟିକେ ସ୍ନେହରେ କଥା ହେଉଛୁ, ତାକୁ ଟିକେ ସ୍ନେହରେ ସ୍ପର୍ଶ କରୁଛୁ କିମ୍ବା ତାକୁ ଟିକେ ଝୁଲେଇ ଝାଲେଇ ଦେଉଛୁ, ତ ବି ଛୁଆକୁ ବହୁତ ଭଲ ଲାଗେ ଆଉ ସେ କାନ୍ଦିବା ବନ୍ଦ କରିଦିଏ। ଏବେ ପିଲାକୁ ଯେଉଁ ଦୈନନ୍ଦିନ ଶବ୍ଦ ଆମେ କହିବା, ତ ଯେମିତିକି ଆମେ ଫ୍ୟାନ୍ର ସାଉଣ୍ଡ ହେଲା କି କୁଲର୍ର ସାଉଣ୍ଡ ହେଲା, ଇଏ ସବୁଠୁ ଏବେ ସେ ଡିଷ୍ଟର୍ବ ହୁଅନ୍ତିନି। They get quite used to this everyday sounds. ଏବେ ପିଲା ଯେମିତି ଆଗେ ବି ଆମେ କହିଥିଲୁ, ଅନ୍ୟ ଅନ୍ୟ ମୁଭମେଣ୍ଟସ୍ ଗୁଡ଼ାକୁ ଏନ୍ଜୟ କରନ୍ତି। ଏବେ ଯଦି ଆପଣ ପିଲାକୁ କାନ୍ଧରେ ପକାଇବେ କି କୋଡ଼ରେ ନେବେ କି ଟିକେ ଝୁଲେଇବେ, ତ they enjoy this movements. ଇଏ ମୁଭମେଣ୍ଟସ୍ ଗୁଡ଼ାକୁ ସେ ଏନ୍ଜୟ କରନ୍ତି ଆଣ୍ଡ they like ଇଟ୍। ଏଥର ଆମେ କଥା ହେବା ଯେ କମ୍ୟୁନିକେସନ୍ ମାଇଲଷ୍ଟୋନ୍ସ ବିଷୟରେ, ମାନେ ପିଲା ନିଜ ମନର କଥାଟା, ନିଜ ଫିଲିଙ୍ଗସ୍ ଗୁଡ଼ାକୁ କେମିତି ଏକ୍ସପ୍ରେସ୍ କରନ୍ତି। ତ ସର୍ବପ୍ରଥମ କଥା ହେଲା ଯେ ଏବେ ସେ ଭଏସେସ୍କୁ ରେସ୍ପଣ୍ଡ କରିବା ଆରମ୍ଭ କରିଦିଅନ୍ତି। ଯଦି ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତି, ତ ସେ ରିଆକ୍ଟ କରନ୍ତି, ମାନେ ଶବ୍ଦ ଗୁଡ଼ାଙ୍କୁ ବି ଆଉ ଯେଉଁ ସାଉଣ୍ଡସ୍ ଗୁଡ଼ା ଆସୁଛି, କବାଟ ପିଟି ହେଇଗଲା, କିଛି ବାସନ ପଡ଼ିଗଲା, they start reacting to all this sounds. ଆଉ ଯେତେବେଳେ ଆମେ ତାଙ୍କ ସାଙ୍ଗରେ କଥା ହଉଁ, ତ ସେ ତାକୁ ବି ରେସ୍ପଣ୍ଡ କରନ୍ତି। ମେ ବି ସେ ସ୍ମାଇଲ୍ କରିପାରନ୍ତି, ସେ ତାଙ୍କ ଚେହେରାର ଏକ୍ସପ୍ରେସନ୍ ବଦଳିପାରେ, ସେ କିଛି ଶବ୍ଦ କରିପାରନ୍ତି, but they start responding to our voices and when they are spoken to. ଯେମିତି ଆମେ ଜାଣିଛୁ ଫ୍ରେଣ୍ଡସ୍ ଯେ ଭାଷାର ଦୁଇଟା ପାର୍ଟ ଥାଏ, ସ୍ୱର ଆଉ ବ୍ୟଞ୍ଜନ। ତ ଏବେ ସେ ବ୍ୟଞ୍ଜନର ୟୁଜ୍ଟା ବି ଆରମ୍ଭ କରିଦିଅନ୍ତି। ମାନେ ଆମେ କହିବା ଯେ ସେ ଦା ଦା, ମା ମା, ଇଏ ସବୁ ଶବ୍ଦ ଗୁଡ଼ା କହିବା ଆରମ୍ଭ କରିଦିଅନ୍ତି by the end of 6 months. ତ ଏଇ ଯେଉଁ ଜିନିଷଟା ଫ୍ରେଣ୍ଡସ୍, ଯେ କାନ୍ଦିବାକୁ ଛାଡ଼ିକି ଅନ୍ୟ ଅନ୍ୟ ଶବ୍ଦ ପ୍ରଡ୍ୟୁସ୍ କରିବା, ଆକୁ ବ୍ୟାବଲିଂ କୁହାଯାଏ। ତ this starts developing by this age. ଆଉ ସେ ବ୍ୟାବଲିଂକୁ ୟୁଜ୍ କରନ୍ତି ମା ବାପାଙ୍କର ଆଟେନସନ୍ଟାକୁ ନେବା ପାଇଁ ବି। ତ ଲାଇକ୍ I shed କି ଯେଉଁ କ୍ରାଇଂକୁ ଛାଡ଼ିକି ଯେଉଁ ଅନ୍ୟ ଅନ୍ୟ ଶବ୍ଦ ଗୁଡ଼ା, ବ୍ୟାବଲିଂଟା ଏଇଟା ଷ୍ଟାର୍ଟ ହେଇଯାଏ। ତ ଏକୁ ପିଲା ନିଜ ଫିଲିଙ୍ଗ ଗୁଡ଼ା ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରନ୍ତି।
ଆଉ ଗୋଟେ ଏ ସମୟରେ ଡେଭଲପମେଣ୍ଟ ହୁଏ ଯେ ପିଲା ସେ ଖେଳନା ଗୁଡ଼ାକୁ ପସନ୍ଦ କରିବା ଆରମ୍ଭ କରନ୍ତି ଯେଉଁଟାରେ ବି ଶବ୍ଦ ହୁଏ। ତ ଯଦି କେଉଁ ଖେଳନାଟେ ଯେଉଁଟାରେ କି କିଛି ଗୋଟେ ମ୍ୟୁଜିକାଲ୍ ସାଉଣ୍ଡଟେ ପ୍ରଡ୍ୟୁସ୍ ହେଉଛି କି କିଛି ଅନ୍ୟ ସାଉଣ୍ଡଟେ ବି ପ୍ରଡ୍ୟୁସ୍ ହେଉଛି ଯେଉଁଟା ଛୁଆକୁ ଭଲ ଲାଗୁଛି, the child will naturally be attracted to such a toy. Lastly friends, ଆମେ କଥା ହେବା ଯେ ଫିଡ଼ିଂ ମାଇଲଷ୍ଟୋନ୍ସ ବିଷୟରେ। ତ ପିଲା ବି ଯେତେବେଳେ 6 ମାସ ପୁରା ହେଇଯାଇଛି, ତ ପିଲା ଖାଇବା ପାଇଁ ରେଡ଼ି ଅଛି ଆଉ ପିଲାର ବହୁତ ଇଣ୍ଟରେଷ୍ଟ ବି ଆସିସାରିଛି ଖାଇବାରେ। ତ ଏବେ ଯେତେବେଳେ ଆପଣ ଗୋଟେ ଚାମଚରେ ଖାଇବା ତା ଆଡ଼କୁ ନେଇକି ଯିବେ, ତ ପ୍ରାୟ ସେ ପାଟି ଖୋଲିକି ଖାଇବାକୁ ବି ନେବା ପାଇଁ ଆଗ୍ରହ କରିବ। ଏବେ ତାର ଜିଭ ଉପରେ ବି ଏତିକି କଣ୍ଟ୍ରୋଲ ଆସିସାରିଛି ଯେ ସେ ଖାଇବାଟା ତା ମୁହଁରେ ରଖିଲେ ସେ ଖାଇବାକୁ ପାଟିରୁ ସାମ୍ନା ଭାଗରୁ ପଛ ଭାଗକୁ ନେଇଯାଇପାରିବ, so that he can swallow it, ଗିଳିପାରିବ ଯେମିତିକି ସେ। ଆଉ ଏମିତି ହିଁ ଏବେ ତାକୁ ଯଦି ଆମେ କିଛି ପେଶା ହୁଆ ଖାଇବା ଦେଉଛୁ, ଧରି ନିଅନ୍ତୁ ଆମେ କହିବା ଯେ କିଛି ଗ୍ରାଇଣ୍ଡ କରିକି କିଛି ଖାଇବା ଦେଉଛୁ କି ବଏଲ୍ କରିକି କିଛି ଖାଇବା ଦେଉଛୁ, ତ ଏସବୁ ଛୁଆ ଏନ୍ଜୟ କରିବା ଷ୍ଟାର୍ଟ କରିଦିଅନ୍ତି। ଇଏ ସମୟରେ ମୁଁ ଆଉ ଥରେ ଆପଣ ଫ୍ରେଣ୍ଡସ୍ ସେଟା କଥାଟା ଏମ୍ଫାସାଇଜ୍ କରିବାକୁ ଚାହିଁବି ଯେ ଯେଉଁ ପିଲା ଟୋଟାଲି ମା କ୍ଷୀରରେ ଥାଏ, ଆମେ ତାକୁ ଉପର ଖାଦ୍ୟ 6 ମାସ ପୁରା ହେବା ପୂର୍ବରୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁନାହିଁ। କିନ୍ତୁ ଯଦି କେଉଁ କାରଣରୁ ପିଲା ଡବା କ୍ଷୀର ଉପରେ ଅଛି କିମ୍ବା ଦୁଇଟାଙ୍କ ନେଉଛି, ମାନେ ମା କ୍ଷୀର ବି ନେଉଛି ଆଉ ଡବା କ୍ଷୀର ବି ନେଉଛି, ଇନ୍ that case ଯଦି ପିଲା ରେଡ଼ି ଅଛି, ତ ଆମେ ତା ଆଗତୁରା ବି ଆମେ ଟିକେ ସେମି ସଲିଡ୍ସ ଇଣ୍ଟ୍ରୋଡ୍ୟୁସ୍ କରିଦେଇପାରିବା। ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଯେ ସେ ପରିସ୍ଥିତି ଗୁଡ଼ା କ'ଣ ଯେଉଁଟାରେ କି ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ଚିନ୍ତା କରିବା କଥା ଯେ ଛୁଆର ବିକାଶଟା ଭଲରେ ହେଉନି ଆଉ କିଛି ପ୍ରୋବ୍ଲେମ୍ ଅଛି ବୋଲିକି। ତ ପ୍ରଥମେ ଯଦି ଆମେ ମୋଟର ମାଇଲଷ୍ଟୋନ୍ସ କଥା ହେବା ଫ୍ରେଣ୍ଡସ୍, ତ ଯେମିତି ମୁଁ ମେନସନ୍ କଲି, ପିଲା ବସିବା ଆରମ୍ଭ କରିସାରିଛି, କିନ୍ତୁ ଯଦି ବସିଲା ବେଳେ ତା ପିଠିଟା ସିଧା ରହୁନି ଆଉ ଟିକେ ଗୋଲ ରହୁଛି, ତ ଏଇଟା ଗୋଟେ ଆମ ପାଇଁ ଚିନ୍ତା କଥା। ଏମିତି ହିଁ ଧରିନିଅନ୍ତୁ ପିଲା ଶୋଇଛି, ଆମେ ତାକୁ ଟାଣିକି ଉଠେଇବାକୁ ଚେଷ୍ଟା କରୁଛୁ, ତ ସେ ମୁଣ୍ଡଟାକୁ ପୁରା ଭଲକି କଣ୍ଟ୍ରୋଲ କରିପାରୁନି ଆଉ ମୁଣ୍ଡଟା ପଛକୁ ରହିଯାଉଛି, ଗୋଟେ ହେଡ଼୍ ଲ୍ୟାଗ୍ଟେ ଆସୁଛି, ଅଗେନ୍ ଚିନ୍ତା କଥା। ଯଦି ଛୁଆ ସାମ୍ନାରେ ଖେଳନା ଅଛି କିନ୍ତୁ ସେ ହାତ ବଢ଼େଇକି ସେ ଖେଳନାକୁ ଟଚ୍ କରିବାକୁ ଚେଷ୍ଟା କରୁନି, କିମ୍ବା ଯଦି ଆମେ ପିଲାକୁ ଯଦି ସପୋର୍ଟ ସାଙ୍ଗରେ ଛିଡ଼ା କରୁଛୁ, ତ ବି ସେ ତାର ପିଠିଟା ପୁରା ଇଏ ଗୋଟେ ଧନୁଷର ଆକାର ଆସିଯାଉଛି, ତ ଇଏ ସବୁ these are not good signs and ଇଏ ସବୁଥିରେ ଆମକୁ ଟିକେ ବ୍ୟସ୍ତ ହେବା କଥା। ଏମିତି ଯଦି ଆମେ ଛିଡ଼ା କରୁଛୁ ପିଲାକୁ ଆଉ ତାର ମା ବାପାକୁ ଲାଗୁଛି ତା ଗୋଡ଼ ଗୁଡ଼ା ଟିକେ ଟାଣ ଲାଗୁଛି ଆଉ ତା ହାତ ଗୁଡ଼ା ସେ ପଛକୁ ରଖୁଛି, ତ again not a good sign. ତ ଆମକୁ ଆ ଦେହରେ ଟିକେ ହେଲ୍ପ ନେବା କଥା। ଏବେ ଆମେ କଥା ହେବା ସେନ୍ସରି ମାଇଲଷ୍ଟୋନ୍ସରେ କ'ଣ ଡେଞ୍ଜର ସାଇନ୍ସ ଗୁଡ଼ା ଅଛି। ତ ଧରିନିଅନ୍ତୁ ଯେମିତି ମୁଁ ଆପଣଙ୍କୁ ମେନସନ୍ କଲି, ପିଲା ଯଦି ଆମେ ଖେଳନା ଦେଉଛୁ ଆଉ ସେ ତା ଆଡ଼କୁ ବଢ଼ିବାକୁ ଚେଷ୍ଟା କରୁନି, ତ ଆମମାନେ ତାର କିଛି ଇଣ୍ଟରେଷ୍ଟ ହିଁ ନାହିଁ ଖେଳନାରେ, ୟା ଆମେ କହିବା ଯେ ସେ ଜିନିଷ ଗୁଡ଼ା ପାଟିରେ ପୁରଉନି, again this is not good, ଭଲ କଥା ନୁହଁ। ପିଲା ଧରି ନିଅନ୍ତୁ ବିନା କାରଣରେ ବହୁତ କାନ୍ଦୁଛି, ଆମେ ବୁଝିପାରୁନୁ କାହିଁକି କାନ୍ଦୁଛି ଆଉ ସେ ଚୁପ୍ ହିଁ ହେଉନି, ତ ଅଗେନ୍ ଏଇଟା ଗୋଟେ ଆମ ପାଇଁ ଚିନ୍ତା କଥା। ଆଉ ଧରି ନିଅନ୍ତୁ ଆମେ ପିଲା ସାମ୍ନାରୁ ଯାଉଛୁ କିନ୍ତୁ ସେ ଆଖିରେ ଆପଣଙ୍କୁ ଫଲୋ କରୁନି, ଆପଣଙ୍କୁ ସେ ଭିଜୁଆଲ୍ ଟ୍ରାକିଂଟା ଦେଖାଯାଉନି ଯେ ସେ ହଁ ସେ ମୁଣ୍ଡ ବୁଲେଇକି ପୁରା ଆପଣଙ୍କୁ ଫଲୋ କରୁଛି, ତ these are not good signs, these are danger signs. ତ ଇଏ ସବୁ ସ୍ଥିତିରେ ବି ଯଦି ପିଲା 6 ମାସ ହେଇଯାଇଛି ଆଉ ଏସବୁ ଦେଖୁଛନ୍ତି ଆପଣ, ତ ଆପଣଙ୍କୁ ତା ଦେହରେ ହେଲ୍ପ ନେବା କଥା। କମ୍ୟୁନିକେସନ୍ ମାଇଲଷ୍ଟୋନ୍ସରେ ଯେଉଁ ଡେଞ୍ଜର ସାଇନ୍ସ ଗୁଡ଼ା ଅଛି ଫ୍ରେଣ୍ଡସ୍, ତ ତା ଦେହରେ ମେନଲି ଯେ ପିଲା ଭଏସ୍କୁ ରେସ୍ପଣ୍ଡ କରୁନି ଆଉ ପିଲା କିଛି ଶବ୍ଦ କାଢ଼ୁନି, ଯେଉଁ ଆମେ କହିବା ଯେ ସ୍ୱର ବି କିଛି କାଢ଼ୁନି, ଖାଲି କାନ୍ଦିବାକୁ ଛାଡ଼ିକି ଅନ୍ୟ କେଉଁ ବି ସାଉଣ୍ଡ ସେ ପ୍ରଡ୍ୟୁସ୍ କରୁନି, ଯଦି ସେ ଆଖିରେ ଆଖି ପକେଇକି ଦେଖୁନି, କିମ୍ବା ଆମେ ଯେତେବେଳେ ପିଲାକୁ ସ୍ମାଇଲ୍ କରୁଛୁ ତ ତାର କିଛି ରେସ୍ପନ୍ସ ହିଁ ନାହିଁ, ଯଦି ସେ ସ୍ମାଇଲ୍ କରୁନି, ହସୁନି, ତ ଇଏ ସବୁ ସାଇନ୍ସ ଗୁଡ଼ା ଟିକେ ଆମ ପାଇଁ ଚିନ୍ତା କଥା। ତ ଆ ଦେହରେ ଆମକୁ ନିଜ ପିଡ଼ିଆଟ୍ରିସିଆନର ହେଲ୍ପ ନେବା କଥା। ଲାଷ୍ଟଲି ଫ୍ରେଣ୍ଡସ୍, ଫିଡ଼ିଂ ମାଇଲଷ୍ଟୋନ୍ସରେ ମା କ୍ଷୀର ଯିଏ ଖାଉଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ଯଦି ପିଲା ବଟଲ୍ ଖାଉଛି ତ 6 ମାସର ଛୁଆ ବଟଲ୍ଟାକୁ ବହୁତ ଭଲ କି ନିଜ ହାତରେ କଣ୍ଟ୍ରୋଲ୍ କରିପାରିବ। ତ ଯଦି ଆପଣ ଦେଖୁଛନ୍ତି ଯେ ପିଲା 6 ମାସ ପୁରି ଯାଇଛି, ଫେର୍ ବି ସେ ବଟଲ୍ଟାକୁ ନିଜେ ଦୁଇଟାଙ୍କ ହାତରେ ଧରୁନି ଆଉ ତାକୁ ଟିକେ ହେଲ୍ପ ଦରକାର, ତ ଏଇଟା ଚିନ୍ତା କଥା। ଆଉ ଇଏ ସବୁ ପରିସ୍ଥିତିରେ ଆପଣଙ୍କୁ ନିଜର ପିଡ଼ିଆଟ୍ରିସିଆନକୁ କଣ୍ଟାକ୍ଟ କରିବା କଥା ଯେ ସେଇ ଜିନିଷଟା ଆପଣ ଅବଜର୍ଭ କରୁଛନ୍ତି, ତ ଆମେ ଏଟାର କିଛି ଇଣ୍ଟରଭେନ୍ କରିବା ଦରକାର ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେଲୁ ଯେ 6 ମାସର ମାଇଲଷ୍ଟୋନ୍ସ ବିଷୟରେ, ଯେ ପିଲା କ'ଣ କ'ଣ କରିପାରିବ ଆଉ କେଉଁ ପରିସ୍ଥିତିରେ ଆମକୁ ନିଜ ପିଡ଼ିଆଟ୍ରିସିଆନକୁ କଣ୍ଟାକ୍ଟ କରିବା କଥା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ପିଲା ବହୁତ ଭଲରେ ରୁହନ୍ତୁ ଆଣ୍ଡ ସବୁ ମାଇଲଷ୍ଟୋନ୍ ଥୋଡ଼ା ଟାଇମ୍ରେ ହିଟ୍ କରନ୍ତୁ and they don't face any problem. କିନ୍ତୁ ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ତ ଆପଣ ଡେଫିନେଟଲି ନିଜ ପିଡ଼ିଆଟ୍ରିସିଆନକୁ କଣ୍ଟାକ୍ଟ କରିକି ତାଙ୍କୁ କୁହନ୍ତୁ ଯେ ଏଇ ଜିନିଷଟା ଆପଣ ଅବଜର୍ଭ କରୁଛନ୍ତି, ତ is it ଆଲାର୍ମିଂ, ଏଇଟା କିଛି ଆବନର୍ମାଲ୍ କି? କାହିଁକିନା ଧ୍ୟାନ ରଖିବେ ଯେ it is always early intervention which gives the best results. ତ ଯଦି କିଛି ଡାଉଟ୍ ଅଛି, get it clarified.
ଭିଡ଼ିଓକୁ ଦେଖିବା ପାଇଁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।